ଦୀର୍ଘ 2 ବର୍ଷ ପରେ ହେବାକୁ ଯାଉଛି ଯାଜପୁର ଜିଲ୍ଲା ଗଡ଼ମଧୁପୁରରେ ରଥଯାତ୍ରା। କରୋନା କଟକଣା କମିଲା ପରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଳନ କରିବାକୁ କଟକଣା ମୁକ୍ତ କରିଛନ୍ତି ରାଜ୍ୟ ସରକାର। ମଧୁପୁର ଗଡ଼ଠାରେ ଥିବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଆମ ରାଜ୍ୟର ସବୁଠାରୁ ପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ। ଏଠାରେ ରଥଯାତ୍ରା 200 ବର୍ଷ ଆଗରୁ ହୋଇଆସୁଥିବାର ଏଠାକାର କିମ୍ବଦନ୍ତୀ କହେ। ମଧୁପୁର ଗଡ଼ ଜଗନ୍ନାଥ ମନ୍ଦିର ଓ ରଥଯାତ୍ରା ପରିଚାଳନା ପୁରୀ ଜଗନ୍ନାଥ ମନ୍ଦିର ନୀତି ନିୟମ ଅନୁସାରେ କରାଯାଏ। ଇତିହାସ ଅନୁସାରେ 1808 ମସିହାରେ ମଧୁପୁର ଷ୍ଟେଟର ତତ୍କାଳୀନ ମହାରାଜା ସୁଦର୍ଶନ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ଶାସନ କାଳରେ ରଥଯାତ୍ରା ଆରମ୍ଭ ହୋଇଥିଲା। 1912 ମସିହା ମାର୍ଚ୍ଚ 12 ତାରିଖ ମହାରାଜା ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ସମୟରେ ମଧୁପୁର ଗଡ଼ ଜଗନ୍ନାଥ ମନ୍ଦିରରେ ଠାକୁରମାନଙ୍କର ନବକଳେବର କରାଯାଇଥିଲା। ନୀତି ନିୟମ ଅନୁସାରେ ତିନୋଟି ରଥ ନିର୍ମାଣ କରାଯାଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ନେଇ ରଥଯାତ୍ରା ଆରମ୍ଭ ହୋଇଥିଲା। ସ୍ୱାଧୀନତା ପରେ 1956 ମସିହାରେ ରାଜା ବୃନ୍ଦାବନ ଚନ୍ଦ୍ର ନରେନ୍ଦ୍ରଙ୍କ ଶାସନ କାଳରେ ତିନି ରଥ ପରିବର୍ତ୍ତେ ଏକ ବିରାଟ ରଥ ନିର୍ମାଣ କରି ସେଥିରେ ତିନି ଠାକୁରଙ୍କୁ ଏବଂ ସୁଦର୍ଶନଙ୍କୁ ବିଜେ କରାଇ ଘୋଷଯାତ୍ରା କରାଇଥିଲେ। ସେତେବେଳ ମନ୍ଦିର ଓ ରଥଯାତ୍ରା କାର୍ଯ୍ୟକ୍ରମ ରାଜା ବୃନ୍ଦାବନ ଚନ୍ଦ୍ର କରିଆସୁଥିଲେ। 1969 ମସିହାରେ କୃଷ୍ଣ ପ୍ରକାଶ ଧୀର ନରେନ୍ଦ୍ର ମଧୁପୁର ଗଡ଼ ଜଗନ୍ନାଥଙ୍କ ରଥଯାତ୍ରା ପରିଚାଳନାର ଦାୟିତ୍ୱ ନେଇଥିଲେ। ତାଙ୍କ ପରେ 2007 ମସିହାରୁ ରାଣୀ ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂହ ଭରଦ୍ୱାଜ ବିଧିବଦ୍ଧ ଭାବେ ପରିଚାଳନା କରିଆସୁଛନ୍ତି। ତେବେ ରଥଯାତ୍ରାକୁ ପ୍ରଶାସନର ଅନୁମତି ପରେ ଭକ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି।
ନମସ୍କାର, ମୁଁ ହେଉଛି ଅପର୍ଣ୍ଣା ଧୀ ନରେନ୍ଦ୍ର ସିଂ। ଗଡ଼ମଧୁପୁରରେ କରୋନା ମହାମାରୀ ସକାଶେ 2 ବର୍ଷ ହେଲାଣି ଘୋଷଯାତ୍ରା କିମ୍ବା ରଥଯାତ୍ରା ପ୍ରଭୁଙ୍କର ହେଇପାରୁନଥିଲା। ଠାକୁର ପହଣ୍ଡି ହେଇକି ମାଉସୀ ମା ମନ୍ଦିରକୁ ଆସୁଥିଲେ, ଭକ୍ତମାନେ ଦର୍ଶନ କରିପାରୁନଥିଲେ। କିନ୍ତୁ ଏଇ ବର୍ଷ ଯେତେବେଳେ ମହାମାରୀ, କରୋନା ମହାମାରୀର କଟକଣା ଆଉ ନାହିଁ, ଲକଡାଉନ୍ ଆଉ ନାହିଁ, ଠାକୁର ଏଥର ନିଜ ରଥରେ ମାଉସୀ ମା ମନ୍ଦିରକୁ ବିଜେ କରିବେ। ଯାହା ସକାଶେ 2015 ମସିହାରେ ଆମର ଗୋଟେ ରଥ ତିଆରି ହେଇଥିଲା। 2015 ମସିହା ପରେ ସେ ରଥ ଭାଙ୍ଗିଗଲା, କୁତୁରିଗଲା, ତାପରେ ନୂଆ ରଥ ହେଇପାରିନଥିଲା। ଏଇ ବର୍ଷ କିନ୍ତୁ ସମ୍ପୂର୍ଣ୍ଣ ନୂଆ ଭାବରେ ରଥ ତିଆରି ହେଉଛି ଏବଂ ଏଇ ବର୍ଷ ତିନି ଠାକୁର ମହାପ୍ରଭୁ ବଳଦେବ, ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କରି ରଥରେ ନିଜ ମାଉସୀ ମା ମନ୍ଦିରକୁ ଆସିବେ। ଏଇ ବର୍ଷ ସବୁ ଭକ୍ତମାନଙ୍କୁ ସୁଯୋଗ ମିଳିବ ମାଉସୀ ମା ମନ୍ଦିରରେ ଦର୍ଶନ କରିବା ପାଇଁ। ଏଇଟା ଗୋଟେ ଐତିହାସିକ ଯାତ୍ରା ଗଡ଼ମଧୁପୁରରେ। ଏଇ ସକାଶେ 17 ଜେନେରେସନ୍ ପରେ ମୋତେ ଗୋଟେ ସୁଯୋଗ ମିଳିଛି ଏଥର। ମାନେ ଠାକୁରଙ୍କର ମୁଁ ପାଖାପାଖି 10-12 ବର୍ଷ ହେଲାଣି ଠାକୁରଙ୍କ ସେବା ପୂଜା କରିଆସୁଛି, ଛେରାପହରା କରିଆସୁଛି। 2 ବର୍ଷ ହେଲାଣି ମୋତେ ବି ଏ ସୁଯୋଗ ମିଳିପାରିନଥିଲା। ଏଇ ବର୍ଷ ରଥ ଉପରେ, ନୂଆ ରଥ ଉପରେ ମୁଁ ବି ଛେରାପହରା କରିବି। ଭକ୍ତମାନଙ୍କୁ ସମସ୍ତଙ୍କୁ ନିବେଦନ ଏବଂ ଆମନ୍ତ୍ରଣ, ଏଥର ଘୋଷଯାତ୍ରାକୁ ନିଶ୍ଚିତ ଗଡ଼ମଧୁପୁର ଆସନ୍ତୁ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା। ଧନ୍ୟବାଦ।
ଯାଜପୁର ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।